ତ ହେ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ୟାମ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ତ ମାମୁଁ ଘରେ ସେକେଣ୍ଡ ଦିନ ଅଛି। ତ କାଲି ଆସିଥିଲୁ ଆଉ ଆଜି ଅଛୁ, କାଲି ପଳେଇବୁ। ଆଉ କାଲି ବାଲିଯାତ୍ରା ଯିବାର ଅଛି, ଆଉ ଦେଖାଯାଉ କ'ଣ ହେଉଛି। ଆଉ ଭାବିଥିଲି ଆଉ ଗୋଟେ ମାମୁଁ ଘର ହୋମ୍ ଟୁର୍ ବ୍ଲଗ୍ଟା କରିଦେବା, ଆଇଛି ଯେତେବେଳେ। ତ ସମସ୍ତେ ହୋମ୍ ଟୁର୍ ବ୍ଲଗ୍ କରନ୍ତି, ମୁଁ ଗୋଟେ ଭିନ୍ନ ଷ୍ଟାଇଲ୍ରେ କରିବାକୁ ଯାଉଛି। କ'ଣ କରୁଛି ବ୍ଲଗ୍ଟା, ଯିଏ ଚାଲାକ ଲୋକ ହେଇଥିବେ ସେ ହିଁ କେବଳ ଜାଣିପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ହେଉଛି। ଏଇଟା ରହିଲା ମାମୁଁ ଘର ଛାତ ଉପର। ଏଠି ସବୁ ମାଇକ୍ ଫାଇକ୍ ଲାଗିଛି, କାହିଁକିନା କାର୍ତ୍ତିକେଶ୍ୱର ପୂଜା ହେଉଛି। ଆଉ ଏଇଟା ତ ଗାଁର ଭିଉ, ଆପଣମାନେ ଭିଡ଼ିଓ ଫାଷ୍ଟ ଦେଖିଲେ। ଏଇଟା ଛାତ ଉପରେ, ଛାତ ଉପରେ କବାଟଟା ହେଉଛି ଏଇଟା। ଆଉ ଏଇଠି ଗୋଟେ ଷ୍ଟୋର୍ ରୁମ୍ ବାଗିଆ ଅଛି। ଏଇଠି ସବୁ ଯେତିକି ମାନେ ଅନନେସେସରି ଜିନିଷ ତାକୁ ସବୁ ଏଇଠି ରଖିଦେଇଛନ୍ତି। ଆଉ କ'ଣ, ତଳକୁ ଯିବା ଚାଲ। ଆଉ ଏଇଟା ରହିଲା ହେଉଛି ଛାତ ଉପରକୁ ବାଟଟା। ତାପରେ ଏଇଟା ଆଉ ଗୋଟେ ଏକତାଲା ଘର ଛାତଟା, ଆଉ ଏଇଟା ହେଉଛି ଦିତାଲା ଘର ଛାତଟା। ତ ଏଇଟା ହେଉଛି ଆଉ ଗୋଟେ ଘର ଥିଲା, ଏଇଟା ପ୍ରଥମ ଘର। ତ ସେଇପଟେ ହେଉଛି ବାଡ଼ି ଗୁଡ଼ା ଅଛି, ସେଇପଟେ ବାଡ଼ି ଗୁଡ଼ା ଅଛି। ତ ଏଇଟା ହେଉଛି ଆଉ ଗୋଟେ ଛାତକୁ ବାଟ। ଛାତଟା ଏମିତି କିଛି ହେଇଛି। ତ ଏଇଟା ହେଉଛି ଗୋଟେ ଛୋଟ ବାଲକୁନି, ଦେଖାଉଛି ଏଇଟା ଗୋଟେ ଛୋଟ ବାଲକୁନି ଭଳିଆ ଅଛି। ଏଇଟା ହେଉଛି ବାଲକୁନି ମାନେ କବାଟ। ଏଇଠି ଗୋଟେ ବେସିନଟେ ଅଛି, ଏଇଠି ଗୋଟେ ବେସିନଟେ ଅଛି। ଆଉ ଏଇଟା ଦାଣ୍ଡର ଭିଉ। ଆଉ କ'ଣ, ସେପଟ ଗାଁ, ଏପଟେ ଗଛଗୁଡ଼ା ସବୁ ସଜେଇ ଦେଇଛନ୍ତି। ଯାଉଛି ଯାଉଛି, ତଳକୁ ଯାଉଛି। ଏଇଠି ତ ଗୋଟେ ଏଇଭଳିଆ ଅଛି, ଆଉ ଗୋଟେ ଡ୍ରଇଂ ରୁମ୍ ଭଳିଆ। ଆଉ ତ ଏଇଟା ଥିଲା ଉପରକୁ ବାଟ। ତ ଏଇପଟେ ଗଲେ ଗୋଟେ ଅଛି ରୋଷେଇ ଘର। ଏଇଠି କ'ଣ ଗୋଟେ ବସିଛି, ଚା ବସିଛି ବୋଧେ। ହଁ, ଯେ ଭାବୁଥିଲି ସେଇଆ ହେଇଥିବ। ଆଉ ଏଇଟା ହେଉଛି ରୋଷେଇ ଘର। ଆଉ ଏଇପଟେ ଥିଲା ରୋଷେଇ ଘର। ଆଉ ଏଇପଟେ ପଶିଲେ ହେଉଛି ଦୁଇଟା ରୁମ୍ ଅଛି। ଏଇଠି ଅଛି ଠାକୁର ଘର, ଦେଖେଇବି, ବ୍ୟସ୍ତ ହୁଅନ୍ତୁନି। ଆଉ ଏଇ ଘରେ ରହିଲା, ଏଇଟା ଗୋଟେ ରୁମ୍। ଏଇ ଘର ଦୁଇଟା ଆଗରୁ ହେଇଥିଲା। ତ ସେଇପଟ ଘରଟା ଯେଉଁ ଦେଖେଇଲି ବଡ଼ ଘରଟା, ସେଇଟା ଏବେ ଏଇ ଜଷ୍ଟ 2 ବର୍ଷ କି 3 ବର୍ଷ ପାଖାପାଖି ହେଇଛି। ଆଉ ହଁ, ଏଇ ରୁମ୍ରେ ଗୋଟେ ଜିନିଷ ନୋଟିସ୍ କରନ୍ତୁ, ମାନେ ପଦା ପଟକୁ ଝରକା ଗୋଟେ ନାହିଁ, କେଉଁଠି ବି ଗୋଟେ ଝରକା ନାହିଁ। ଏଇଠି ଗୋଟେ ଝରକା ଅଛି, ସେ ପୁଣି ଏଇଠି ହେଇ ଏଇଠି ହିଁ ବାହାରିବ। ତ ଏଇ ରୁମ୍ ଯେତେବେଳେ ଶୀତ ଦିନ ପାଇଁ ବହୁତ ଭଲ, ଆଉ ଗରମ ଦିନ ପାଇଁ ବହୁତ ହିଁ ଖରାପ। ଆଉ ସେ ରୁମ୍ଟା ଦେଖୁଛି, ଦେଖନ୍ତୁ। ଏଇ ରୁମ୍ଟା ଟିକେ ଅଳିଆ ମଳିଆ ହେଇ ପଡ଼ିଛି, ଇଗ୍ନୋର ମାରିବେ। ଏଇ ରୁମ୍ଟା କିଛି ଏମିତି ଅଛି। ତ ପୂଜା ହେଇନି, ପୂଜା ହଉ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇ କବାଟଟା ହେଉଛି ବାଡ଼ି ପଟକୁ ରାସ୍ତା। ଏଇ ହେଉଛି ମୋ ମାମୁଁ ଘର। ଆଉ ସେପଟେ ଦୋକାନଟା ଅଛି, ଆପଣମାନଙ୍କୁ ଦେଖେଇବି, ବ୍ୟସ୍ତ ହୁଅନ୍ତୁନି। ଠାକୁର ଘର ରହିଲା, ଦୋକାନ ରହିଲା, ବାଡ଼ି ରହିଲା, ଆଉ ଦାଣ୍ଡର ଯେଉଁ ବାରଣ୍ଡାଟା ଅଛି ସେଇଟା ବି ଦେଖେଇବି, ଯିବା। ସୋ ଗାଇସ୍, ଏଇଟା ରହିଲା ବାଡ଼ି ପଟ। ତ ଏଇଟା ଆଗରୁ ଥିଲା ଗୋଟେ ଲାଟ୍ରିନ୍, ଏଇଟା ଏବେ ବନ୍ଦ ହେଇଯାଇଛି। ତ ଏଇଟା ହେଉଛି ବାଡ଼ି ପଟ। ସେପଟେ ଗୋଟେ ରାସ୍ତା ଅଛି, ସେପଟ ରାସ୍ତାଟା ସେଇ ମୁଣ୍ଡ ଯାଏଁ ଲାଗିଛି। ଏଇଟା ହେଉଛି ବାଡ଼ି ପଟ। ଆଉ କଦଳୀ ଗଛ ଅଛି, ସେଠି ଗୋଟେ କଦଳୀ ହେଇଥିଲା। ମୁଁ ଆରଥରକ ଆସିଥିଲି, କଦଳୀ ଗଛ ଗୋଟେ କାନ୍ଦି ହେଇଥିଲା, ମୁଁ ନେଇକି ଯାଇଥିଲି। ଏଇଟା କଥା। ଆଉ ଏଇଟା ହେଉଛି ଘର, ଆଉ ଏଇଟା ହେଉଛି ସେଇ ଏକତାଲା ଘର ଯେଉଁଠିକି ମୁଁ ଏବେ ଯାଇଥିଲି। ଆଉ ଏଇଟା ରହିଲା ଦାଣ୍ଡଟା, ମୁଁ ଦେଖାଉଛି, ରହିଥା। ଆଉ ଏଇଠି ଗୋଟେ ଟ୍ୟୁବୱେଲ୍ଟା ଅଛି, ଏଇଠି ଗୋଟେ ଟ୍ୟାପ୍ଟା ଅଛି। ଏଇଠି ଅଜା ସବୁ ଗେଣ୍ଡୁ, ମୋ ଅଜା ସବୁ ଗେଣ୍ଡୁ ଫୁଲ ଗଛ ଲଗେଇଛନ୍ତି। ସେଇଟା ରହିଲା ବାଡ଼ି। ଆଉ କ'ଣ, ବହୁତ ଗୁଡ଼ିଏ ଗଛ ଲାଗିଛି। ଏଇଠି ଗୋଟେ କ'ଣ ଫୁଲ ହେଇଛି, ଏଇଟା କି ଫୁଲ କେଜାଣି, ଦେଖିବା। ଗୋଟେ ଫୁଲଟେ ହେଇଛି। ଏଠି ବି ଦୁନିଆ ଗଛ ଲାଗିଛି। ଏଇଟା ଗୋଟେ ଡାଳିମ୍ବ ଗଛ ଲାଗିଛି। ଆଉ ଏଇଟା ଗେଣ୍ଡୁ ଗଛ ଲାଗିଥିଲା, ଏଇଟା କ'ଣ ଶୋଇ ପଡ଼ିଲାଣି ଆସ୍ତେ ଆସ୍ତେ କି ସେମିତି ଲାଗିଛି ନା ଏଇଟା ଭାଙ୍ଗି ଯାଇଛି। ଭାଇ, ଭାଙ୍ଗି ଯାଇଛି ଏଇଟା। ଏଟା ମୁଁ ଥୋଇ ଦେଇଥିଲି ଆଜିକାଲି ରାତିରେ, କାକର ପଡ଼ିକି ପୁରା ଅବସ୍ଥା ଯାଇଛି, ପାଣି ଫାଣି ଟୋଟାଲ। ତ ଏଇଟା ଥିଲା ଘର, ଏଇଟା ହେଉଛି ବାଲକୁନି। ମୁଁ ସେଇଠି ଏବେ ଠିଆ ହେଇକି ଭିଡ଼ିଓ କରୁଥିଲି, ଏବେ ଆମ ଝିଅ ଠିଆ ହେଇଛି। ଓ ହେଇ, ଏଇଟା ଥିଲା ବାଲକୁନି। ଆଉ ଏଇଟା ହେଉଛି ଦାଣ୍ଡ, ପୁରା ଏମୁଣ୍ଡରୁ ସେ ମୁଣ୍ଡ ଏପର୍ଯ୍ୟନ୍ତ ପୁରା। ତ ଏଇଟା ହେଉଛି ଦାଣ୍ଡ, ପୁରା ଏମୁଣ୍ଡରୁ। ଏଇଠି ହେଉଛି କାର୍ତ୍ତିକେଶ୍ୱର ପୂଜା, କାଲି ବ୍ଲଗ୍ରେ ଆପଣମାନେ ଦେଖିଥିଲେ। ଆଉ ଏଇଟା ହେଉଛି ଏଣ୍ଟ୍ରିଟା। ଆଉ କ'ଣ, ଆଉ ଏଇ ଟୋଟାଲି ଏମୁଣ୍ଡରୁ ଏଇଟା ଗୋଟେ ଆଗରୁ ଚଉଁରା ଥିଲା, ଏବେ ଆଉ ଚଉଁରା ହେଇକି ନାହିଁ, ଅଛି କିନ୍ତୁ ପୂଜା ହେଉନି, ଅଳିଆ ମଳିଆ ଦୁନିଆ ହେଇଛି। ଏପଟେ ହେଉଛି ଏଣ୍ଟ୍ରି।
ଆଉ ଏପଟେ ତ ରୋଷେଇ ଘର ରହିଲା, ଏପଟେ ହେଉଛି ଦୋକାନଟା। ଆଉ ଗୋଟେ ପଟ ସାଇଡ଼ରୁ ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା ହେଉଛି ଗାଁ, ଏଇଟା ହେଉଛି ମାମୁଁ ଘର, ସେଇଟା ହେଉଛି ଏକତାଲା ଘରଟା। ଆଉ ଏଇଟା ରହିଲା ଦୋକାନ। ଏଇଟା ହେଉଛି ରୋଷେଇ ଘର, ଆପଣମାନେ ଯେଉଁ ଦେଖୁଥିଲେ। ଆଉ ଏଇଟା ହେଉଛି ଦୋକାନଟା ରହିଲା, ଏପଟେ ଏଣ୍ଟ୍ରି ରହିଲା। ଆଉ କ'ଣ, ଏପଟେ ହେଉଛି ସେପଟକୁ ବାଟ ଅଛି ଚକୁ ଯିବା ପାଇଁ। ୱିସ୍ କାଲୋ I M. ଆଉ ଏଇଟା ରହିଲା ହେଉଛି ଠାକୁର ଘର। ଆଉ ମୁଁ ତ ଗାଧେଇନି, ସେଥିପାଇଁ ଭିତରକୁ ଯାଉନି। ଏମିତି କିଛି ବି ଅଛି ଠାକୁର ଘରର। ତ ହେ ଗାଇସ୍, ଭିଡ଼ିଓଟି କେମିତି ଲାଗିଲା ତ କମେଣ୍ଟରେ ନିଶ୍ଚିତ କହିବେ, ଜମା ଭୁଲିବେନି। ତ ଲୋକେସନଟା ହେଉଛି ମୋ ମାମୁଁ ଘରର ଜାରକା, ଏତିକି ଜାଣିଥାନ୍ତୁ, ଜାରକା। ତ ଭିଡ଼ିଓଟା ଆଜି ଏତିକି ରହିଲା, ଦେଖା ହେବ କାଲି ଗୋଟେ ନେକ୍ସଟ ପୁରା ମାନେ କ'ଣ କହିବା, ପୁରା ଜବରଦସ୍ତ ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।